ଜଣେ ସେଠଜୀ, ସେ ସବୁ କଥାକୁ ମିଛ ଭାବୁଥିଲେ, କିନ୍ତୁ ଦୁଇଟି କଥାକୁ ସତ ବୋଲି ଭାବି ରାତି ସାରା ବିଚଳିତ ହେଉଥିଲେ। ଗୋଟିଏ କଥା ହେଲା ଜନ୍ମ, ଆଉ ଅନ୍ୟ କଥାଟି ହେଲା ମୃତ୍ୟୁ। ଜନ୍ମ ତ ସେ ହୋଇସାରିଛନ୍ତି, କିନ୍ତୁ ମୃତ୍ୟୁ ସେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଯେମିତି ବି ହେଉ ଦାନ ଧର୍ମ, ପୂଜା ପାଠ, ଶାନ୍ତି ମୁକ୍ତି ଯାହା ବି ସଂସାରରେ ଅଛି, ସେ ସବୁ କରିବାକୁ ରାଜି, ହେଲେ ମରଣ କଥାଟି ତାଙ୍କୁ ବିଚଳିତ କରି ପକାଉଛି। ଜଣେ ଆଧ୍ୟାତ୍ମିକବାଦୀ ସାଧୁ ସେଠଜୀଙ୍କ ବିଷୟରେ ଏକଥା ଶୁଣିବାକୁ ପାଇଲେ। ତେଣୁ ସେ ତାଙ୍କୁ ଏକ ବାଟ ବତେଇ ଦେଲେ। ତାଙ୍କୁ କହିଲେ, ଆପଣ ଖାଦ୍ୟ ଖାଉଛନ୍ତି? ସେଠଜୀ ହଁ ଭରିଲେ। ସାଧୁ ପୁନଃ କହିଲେ, କେମିତି ଖାଦ୍ୟ ଆପଣଙ୍କ ପେଟକୁ କେମିତି ଯାଉଛି, ପେଟ ଭିତରେ କ'ଣ କ'ଣ ହେଉଛି, ଆପଣ ବୁଝିଛନ୍ତି କି? ସେଠଜୀ ମନା କଲେ। ତେଣୁ ସାଧୁ କହିଲେ, ଯେମିତି ଆପଣ ଖାଦ୍ୟ ହଜମ କଥାକୁ ଭାବୁନାହାନ୍ତି, ସେମିତି ଆପଣ କର୍ମ କରିଚାଲ, ଫଳ ନିଶ୍ଚୟ ଭଲ ଫଳିବ ଏବଂ ଆପଣଙ୍କୁ ମୃତ୍ୟୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ସେଠଜୀ କହିଲେ, କି କି କର୍ମ ମୋତେ କରିବାକୁ ପଡ଼ିବ? ସାଧୁ କହିଲେ, ଆପଣଙ୍କ ପାଖରେ ଧନ ପ୍ରଚୁର ପରିମାଣରେ ଅଛି। ଆପଣଙ୍କ ଘରେ ନୌକର ଚାକର ଯେତେ ସବୁ କାମ କରିଦେଉଛନ୍ତି। ତେଣୁ ଆପଣଙ୍କ ପାଖରେ ଢେର ସମୟ ବଞ୍ଚି ଯାଉଛି। ଆପଣ ନିଜ ଦେହ, ନିଜ ଭବିଷ୍ୟତ ଓ ଅନ୍ତିମ କାଳ ବିଷୟରେ ଭାବି ଚିନ୍ତିତ ହୋଇପଡ଼ୁଛନ୍ତି। ରାତିରେ ଭଲ ନିଦ ହେଉନାହିଁ ବୋଲି ନିଦ ବଟିକା ଖାଉଛନ୍ତି। ସେଠଜୀ କହିଲେ, ହଁ ହଁ, ସବୁ ସତ କଥା। ତେଣୁ ସାଧୁ ବୁଝେଇ ଦେଲେ, ଆପଣ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଦୁଃଖୀ, ରଙ୍କି, ଭିକ୍ଷୁ ଓ ରୋଗାଗ୍ରସ୍ତ ଲୋକଙ୍କର ଏକ ତାଲିକା ପ୍ରସ୍ତୁତ କରନ୍ତୁ। ସବୁଦିନ ନିଜେ କୌଣସି ଯାନ ସାହାଯ୍ୟରେ ଦୁଇ ଓଳି ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରନ୍ତୁ। ଦେଖିବେ, ଆପଣଙ୍କର ଏହି ମହତ୍ଵ ଉଦ୍ଦେଶ୍ୟ ଦେଖି ମୃତ୍ୟୁ ଆପଣଙ୍କ ପାଖ ମାଡ଼ିବ ନାହିଁ। ଯଦି ମୃତ୍ୟୁ ଆପଣଙ୍କ ପାଖକୁ ଆସିବ, ତେବେ ଏ ସମସ୍ତ ଲୋକ ଆପଣଙ୍କୁ ଢାଲ ହୋଇ ଜଗି ରହିବେ, କାରଣ ଆପଣ ମରିଗଲେ ସେମାନେ ଆଉ ଖାଇବାକୁ ପାଇବେ ନାହିଁ। ତେଣୁ ମୃତ୍ୟୁ ଏକା ସାଙ୍ଗରେ ତ ସମସ୍ତଙ୍କୁ ମାରିପାରିବ ନାହିଁ। ଯଦି ଏକ ଏକ କରି ମାରେ, ତେବେ ଆପଣଙ୍କ ପାଳି ପଡ଼ିଲା ବେଳକୁ 200 ବା 300 ବର୍ଷ ହୋଇସାରିଥିବ। ସେଠଜୀଙ୍କୁ କଥାଟା ଠିକ୍ ଲାଗିଲା। ସେ ତା ପର ଦିନଠାରୁ ଆରମ୍ଭ କରିଦେଲେ ଖାଦ୍ୟ ବଣ୍ଟନ କାର୍ଯ୍ୟ। ଦେଖୁ ଦେଖୁ 10 ବର୍ଷ ବିତିଗଲା। ସାଧୁ ଯେତେବେଳେ ସେଠଜୀଙ୍କୁ ଦେଖାହେଲେ, ପଚାରିଲେ, କେମିତି ଅଛନ୍ତି? ତେଣୁ ସେଠଜୀ କହିଲେ, ମୁଁ ମୋ କାର୍ଯ୍ୟରୁ ଫୁର୍ସତ ପାଉନାହିଁ। ତେଣୁ ନିଜ କଥା ଭାବିବାକୁ ମୋତେ ସମୟ ମିଳିପାରୁନାହିଁ। ଲୋକେ ମୋତେ ନିଜ ବାପା ମା ତଥା ଅନ୍ନଦାତା ବୋଲି ଭାବି ନେଇଛନ୍ତି। ତେଣୁ ମୁଁ ଏବେ ନିଜ କଥା ଅପେକ୍ଷା ସେମାନଙ୍କ ଖୁସିରେ ଖୁସି ହେବା ମଜା ପାଇସାରିଛି। ତେଣୁ ଦର୍ଶକ ବନ୍ଧୁ, ଏହି କଥା ବା କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା ଯେ ଆମେ ନିଜ ସୁଖ, ନିଜ ସ୍ୱାସ୍ଥ୍ୟ ବିଷୟରେ ସବୁବେଳେ ନ ଭାବି ଅନ୍ୟର ଉପକାର ବା ଅନ୍ୟ ପ୍ରତି ସାହାଯ୍ୟ ମନୋବୃତ୍ତି ରଖିପାରିଲେ ଖୁସିରେ ରହିପାରିବା।